ଦର୍ଶକ ବନ୍ଧୁ, ପୁରୀ ଚନ୍ଦନପୁର ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୁଲିସ। ଇଏ ହେଉଛି ବର୍ତ୍ତମାନର ବଡ଼ ଅପଡେଟ୍। ଗତକାଲି ଆସିଥିଲା ଏ ଖବର, ନାବାଳିକାକୁ ଘରେ ପଶି ଦୁଷ୍କର୍ମ କରିଥିଲେ ଦୁଇ ଜଣ। ଆଉ ଆଜି ଏ ଘଟଣାର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ଦୁଇ ଜଣଙ୍କୁ ଗିରଫ କରିଛି ପୁଲିସ। ନାବାଳିକା ପରିବାର ପକ୍ଷରୁ ଚନ୍ଦନପୁର ଥାନାରେ ଗତ 24 ତାରିଖରେ ଲିଖିତ ଅଭିଯୋଗ ଆଧାରରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରାଯିବ ବୋଲି ମଧ୍ୟ ସଦର ଏସ୍ଡିପିଓ କହିଛନ୍ତି। ଗତ 22 ତାରିଖ ବୁଧବାର ବିଳମ୍ବିତ ରାତିରେ ଏ ଘଟଣା। କାଳୀପୂଜା ଭସାଣ ଚାଲୁଥିବା ସମୟରେ ଦୁଇ ଜଣ ଯୁବକ ନାବାଳିକାକୁ ଏକୁଟିଆ ଦେଖି ଘରେ ବଳପୂର୍ବକ ପଶି ଦୁଷ୍କର୍ମ କରିଥିବା କହିଛନ୍ତି ସଦର ଏସ୍ଡିପିଓ। ଏବଂ ନାବାଳିକାର ଅଭିଯୋଗକୁ ଆଧାର କରି ପୁଲିସ ଏକ ଦୁଷ୍କର୍ମ ମାମଲା ମଧ୍ୟ ରୁଜୁ କରିଛି। ଉଭୟ ପୀଡ଼ିତା ଏବଂ ଦୁଇ ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା ମଧ୍ୟ କରିଛି। ତେବେ ଯାହା ସୂଚନା ରହୁଛି କି ଦୁଷ୍କର୍ମ କରିଥିବା ଦୁଇ ଜଣ ଅଭିଯୁକ୍ତ ତାଙ୍କ ସମ୍ପର୍କୀୟ ଦାଦା ଏବଂ ଭାଇ ହେବେ ଏବଂ ସେମାନଙ୍କର ପରିଚୟ ମଧ୍ୟ ମିଳିଛି, ଆଲୋକ ଭୋଇ ଏବଂ ପବିତ୍ର ଭୋଇ। ପୋସ୍କୋ ଆକ୍ଟ ସହିତ ଅନ୍ୟାନ୍ୟ ଦଫା ଲଗାଇ ଉଭୟଙ୍କୁ ଗିରଫ କରାଯାଇଥିବା କହିଛନ୍ତି ସଦର ଏସ୍ଡିପିଓ ରବି ନାରାୟଣ ଭଞ୍ଜ। ତେବେ ଚନ୍ଦନପୁରରେ ଇଏ ଲଜ୍ଜାଜନକ ଘଟଣା ଘଟିଛି ଏବଂ ଘରେ କେହି ନଥିବାର ସୁଯୋଗ ନେଇ, ତାର ଫାଇଦା ନେଇ ଦୁଇ ଜଣ ଯୁବକ ଘରେ ପଶିଥିଲେ, ନାବାଳିକାକୁ ଦୁଷ୍କର୍ମ କରିଛନ୍ତି। ଦୁଇ ଜଣଙ୍କୁ ପୁଲିସ ଗିରଫ କରିଛି। ନାବାଳିକା ପରିବାର ପକ୍ଷରୁ ଚନ୍ଦନପୁର ଥାନାରେ ଗତ 24 ତାରିଖରେ ଲିଖିତ ଅଭିଯୋଗ ଆଧାରରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ପୁଲିସ। ଗତ 22 ତାରିଖ ବୁଧବାର ବିଳମ୍ବିତ ରାତିରେ କାଳୀପୂଜା ଭସାଣ ଚାଲୁଥିବା ସମୟରେ ଦୁଇ ଜଣ ଯୁବକ ନାବାଳିକାକୁ ଏକୁଟିଆ ଦେଖି ଘରେ ବଳପୂର୍ବକ ପଶି ଦୁଷ୍କର୍ମ କରିଥିଲେ। ନାବାଳିକାଙ୍କର ଅଭିଯୋଗକୁ ଆଧାର କରି ପୁଲିସ ଏକ ଦୁଷ୍କର୍ମ ମାମଲା ମଧ୍ୟ ରୁଜୁ କରିଥିଲା। ଉଭୟ ପୀଡ଼ିତା ଏବଂ ଦୁଇ ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯାଇଛି ଏବଂ ଦୁଷ୍କର୍ମ କରିଥିବା ଦୁଇ ଜଣ ଅଭିଯୁକ୍ତ ତାଙ୍କ ସମ୍ପର୍କୀୟ ଦାଦା ଏବଂ ଭାଇ ବୋଲି ମଧ୍ୟ ସୂଚନା ରହୁଛି। ପ୍ରତିକ୍ରିୟା ଶୁଣିବା।
ସେ ଘରେ ଏକା ଏବଂ ତାର ଗୋଟେ ଛୋଟିଆ ଭଉଣୀଟିଏ 6-7 ବର୍ଷର, ଘରେ ସେମାନେ ଦୁଇ ଜଣ ଥିଲେ। ରାତି 2ଟାରୁ 2:30 ଭିତରେ ସେଇ ତାଙ୍କ ପାଖ ପଡ଼ୋଶୀ ଏବଂ ଗାଁର ଦୁଇ ଜଣ ପିଲା ସେମାନେ ଆସି ଘର ଭିତରେ ପଶିକି ତ ଜବରଦସ୍ତି ତା ସହିତ କୁକର୍ମ କରିଛନ୍ତି। ସେ ସମ୍ବନ୍ଧରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଚନ୍ଦନପୁର ଥାନାରେ ଏବଂ ଇନଭେଷ୍ଟିଗେସନ୍ସ ବେଳେ ଯେଉଁ ଦୁଇ ଜଣ ପିଲା ତା ସହିତ ଦୁଷ୍କର୍ମ କରିଥିଲେ ବୋଲି ଅଭିଯୋଗ ହେଇଥିଲା, ତାଙ୍କୁ ଆମେ ଡିଟେନ୍ କରିଛୁ ଏବଂ ଇନଭେଷ୍ଟିଗେସନ୍ସ ଚାଲିଛି। ପୀଡ଼ିତାର ଡାକ୍ତରୀ ମଇନା କରାହେଇଛି ଆଉ ଯେଉଁମାନେ ମଧ୍ୟ ଆମେ ଧରିଛୁ ଆସାମୀମାନଙ୍କୁ, ସେମାନଙ୍କର ମଧ୍ୟ ଡାକ୍ତର ମଇନା ହେବ ଏବଂ ତାର ଫଲୋଅପ୍ ଆକ୍ସନ୍ ନିଆଯିବ। ବିଏନ୍ଏସ୍ରେ 70 sub clause 2, 331 sub clause 5, 296, 115 sub clause 2, 351 sub clause 2, 35 BNS, ତା ସାଙ୍ଗରେ ମଧ୍ୟ 6 ପୋସ୍କୋ ଆକ୍ଟରେ କେସ୍ଟା ରେଜିଷ୍ଟ୍ରେସନ୍ କରାହେଇଛି।
ତେବେ କ'ଣ କ'ଣ ଧାରା ଲାଗିଛି ବା କୋଉ ଆକ୍ଟ ଲାଗିଛି, ସେ ବାବଦରେ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ। ଏବଂ ଏହାର ଭିତରେ ଆପଣ ଦେଖୁଛନ୍ତି ଦୁଇ ଜଣଙ୍କୁ ଗିରଫ କରିଛି ପୁଲିସ ଏବଂ ଗତ 22 ତାରିଖ ବୁଧବାର ରାତିର ଇଏ ଘଟଣା, ଯେତେବେଳେ କାଳୀପୂଜା ଭସାଣ ଚାଲିଥିଲା ସେ ସମୟର ଫାଇଦା ନେଇଥିଲେ ଏଇ ଦୁଇ ଅଭିଯୁକ୍ତ, ଘରେ ପଶିଥିଲେ, ନାବାଳିକାକୁ ଦୁଷ୍କର୍ମ କରିଥିଲେ। ଅଧିକ ଆଲୋଚନା ପାଇଁ ପୁରୀ ରିପୋର୍ଟର ଶିବପ୍ରସାଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, ଗତକାଲି ଆସିଥିଲା ଇଏ ଲଜ୍ଜାଜନକ ଘଟଣା, ଚନ୍ଦନପୁରରେ ଇଏ ଲଜ୍ଜା, ନାବାଳିକାକୁ ଦୁଷ୍କର୍ମ ହୋଇଛି ଏବଂ ଆଜି ତାର କାର୍ଯ୍ୟାନୁଷ୍ଠାନ ଆମେ ଦେଖୁଛେ, ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନେ କୁଆଡ଼େ ନାବାଳିକାଙ୍କର ସମ୍ପର୍କୀୟ ଦାଦା ଭାଇ ବୋଲି କୁହାଯାଉଛି।
ନିଶ୍ଚିତ ଭାବେ ସୋନାଲି, ଦେଖନ୍ତୁ, ଯେହେତୁ ଚନ୍ଦନପୁର ଥାନା ଅଞ୍ଚଳରେ ନାବାଳିକ ଦୁଷ୍କର୍ମ ହୋଇଥିବା ଘଟଣାରେ ଆଜି ଦୁଇ ଜଣ ଅଭିଯୁକ୍ତଙ୍କୁ ଚନ୍ଦନପୁର ଥାନା ପୋଲିସ ଗିରଫ କରିଛି। ଯେହେତୁ ଏ ଘଟଣା 22 ତାରିଖର ଘଟଣା, ଜଣେ ନାବାଳିକା ଘରେ ଶୋଇଥିବା ବେଳେ ଅଧରାତିରେ ଘରେ ପଶି ଦାଦା ଏବଂ ପୁତୁରା ଏ ଗଣଦୁଷ୍କର୍ମ କରିଛନ୍ତି। ଏନେଇ ଗତକାଲି ଅଭିଯୋଗ ହୋଇଥିଲା ଚନ୍ଦ୍ରପୁର ଥାନା ପୋଲିସ ନିକଟରେ ଏବଂ ଏନେଇ ମାମଲା ରୁଜୁ ହେବା ପରେ ଦୁଇ ଜଣ ଅଭିଯୁକ୍ତଙ୍କୁ ବା ଦାଦା ପୁତୁରାଙ୍କୁ ଗିରଫ କରିଛି ଚନ୍ଦ୍ରପୁର ଥାନା ପୋଲିସ। ଯେହେତୁ ଆଜି ମଧ୍ୟ ଡାକ୍ତରୀ ମାଇନା ମଧ୍ୟ କରାଯାଇଥିଲା ଏବଂ ଘଟଣା ହେଉଛି ଚନ୍ଦ୍ରପୁର ଥାନା ଅଞ୍ଚଳ ବୀରନରସିଂହପୁର ଗ୍ରାମରେ ଜଣେ 16 ବର୍ଷ ବୟସ୍କା ନାବାଳିକା ତାଙ୍କ 7 ବର୍ଷିଆ ସାନ ଭଉଣୀ ସହିତ ଗତ 22 ତାରିଖ ରାତିରେ ଘରେ ରହିଥିଲେ ଏବଂ ଏହି ସମୟରେ ତାଙ୍କ ପରିବାର ଲୋକ କାଳୀଙ୍କ ଭସାଣି ଯାତ୍ରା ଦେଖିବାକୁ ଯାଇଥିଲେ। ତେଣୁ ତାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ନାବାଳିକାଙ୍କ ବୀରନରସିଂହପୁର ଦକ୍ଷିଣ ପଟ ଭୋଇସାହିର ସମ୍ପର୍କୀୟ ଦାଦା ଓ ଭାଇ ମିଶି ରାତି 4ଟା ସମୟ ହେବ ତାଙ୍କ ଘରେ ପଶି ନାବାଳିକାକୁ ବଳପୂର୍ବକ ଭାବେ ଗଣଦୁଷ୍କର୍ମ କରିଥିଲେ ଏବଂ ସେଠାରେ ମଧ୍ୟ ଫେରାର ହୋଇଯାଇଥିଲେ। ଏବଂ ପରିବାର ଲୋକ ଫେରିବା ପରେ ନାବାଳିକା ଜଣ ସେମାନଙ୍କୁ ସମସ୍ତ ଘଟଣା ବର୍ଣ୍ଣନା ମଧ୍ୟ କରିଥିଲେ। ପୋଲିସ ଆଗରେ ନାବାଳିକା ଯେତେବେଳେ କହିବା ପାଇଁ ମଧ୍ୟ ଇଚ୍ଛୁକ ରହିଥିଲେ, ଏବଂ ସେତେବେଳେ ତାଙ୍କ ଯୋଉ ରହିଥିଲେ ସାହି ବାସିନ୍ଦା ମାନେ, ସେମାନେ ମଧ୍ୟ କଥାଟାକୁ ଚାପିବା ପାଇଁ ଚେଷ୍ଟା କରିଥିଲେ। ଏବଂ ତେବେ ଅଭିଯୁକ୍ତ ମାନେ ଗୁଣ୍ଡା ଶ୍ରେଣୀର ଲୋକ ହୋଇଥିବାରୁ ଭୟରେ ମଧ୍ୟ ଥାନାକୁ ସେପଟେ ମଧ୍ୟ ଆସିନଥିଲେ ତାଙ୍କର ପରିବାର ଲୋକ। ମାତ୍ର ନାବାଳିକା ଜଣଙ୍କ ମନରେ ସାହସ ଦେଇ ଗତକାଲି ଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିଲେ ଏବଂ ଏହି ଅଭିଯୋଗ ଭିତ୍ତି କରି ପୋଲିସ ନାବାଳିକାକୁ ଆଜି ଡାକ୍ତରୀ ମାଇନା ମଧ୍ୟ କରିଥିଲେ। ଘଟଣାର ଅଭିଯୁକ୍ତ ଦ୍ୱୟଙ୍କୁ ମଧ୍ୟ ପୋଲିସ ମଧ୍ୟ ଗିରଫ କରିଛି। ଏବଂ ନିହାତି ଭାବେ କେଉଁ ନା କେଉଁ କହିବା, ଇଏ ଏକ ଲଜ୍ଜାଜନକ ଘଟଣା ବୀର ନରସିଂହପୁର ଘଟିଛି। ଏବଂ ଆଜି ମଧ୍ୟ SDPO ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏ ପ୍ରତିକ୍ରିୟାରେ ମଧ୍ୟ ନାବାଳିକା ପାଖ ପଡୋଶୀ ଦୁଇ ଜଣ ଯୋଉ ଘରେ କେହି ନଥିବା ଅବସ୍ଥାରେ ଯେଉଁଭଳି ଭାବେ ଦୁଷ୍କର୍ମ କରିଛନ୍ତି ଏବଂ ସେ ଦୁଇ ଜଣଙ୍କୁ ଯେହେତୁ ଗିରଫ କରାଯାଇଛି, ଉଭୟ ମଧ୍ୟ ଯେହେତୁ ସମ୍ପର୍କୀୟ ଦାଦା ଓ ଭାଇଙ୍କ ନାମ ହେଉଛି ଆଲୋକ ଭୋଇ ଓ ପବିତ୍ର ଭୋଇ। ପୋସ୍କୋ ଆକ୍ଟ ସହ ଅନ୍ୟାନ୍ୟ ଦଫା ଲଗାଇ ଉଭୟଙ୍କୁ ମଧ୍ୟ ଗିରଫ କରାଯାଇଥିବା କହିଛନ୍ତି ସଦର SDPO Rabinarayan Bhanja. ତ କହିବା ନିହାତି ଭାବେ ଏଇ ଘଟଣା ଅତ୍ୟନ୍ତ ଲଜ୍ଜାଜନକ।
ନିହାତି ଖୁବ୍ ନିନ୍ଦନୀୟ ଇଏ ଘଟଣା। ସମ୍ପର୍କୀୟ ଦାଦା ଭାଇ ଏଭଳି ଦୁଷ୍କର୍ମ କରିଛନ୍ତି ନାବାଳିକାକୁ ଏବଂ ଏ ଘଟଣାରେ ଦୁଇ ଜଣ ଗିରଫ ବି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ, ଆପଣଙ୍କ ସମସ୍ତ ସୂଚନା।